ଆଉ ଏମିତି ଆମ ଓଡ଼ିଶାରେ କିଛି ମୂର୍ଖ ଲୋକ ଅଛନ୍ତି ଆଉ କହୁଛନ୍ତି ପାଣ୍ଡିଆ ଯାହା କହିଥିଲା ଅକ୍ଷରେ ଅକ୍ଷରେ ସତ ହଉଛି। ଆଜ୍ଞା, ପ୍ରଥମେ ଭାବନ୍ତୁ, ମେଟ୍ରୋ ଚାଲିବା ଆବଶ୍ୟକ କି ପ୍ରତ୍ୟେକ ଗାଁକୁ ରାସ୍ତା ଯିବା, ପାଣି ଯିବା, ମେଡିକାଲ ହବା, ସ୍କୁଲ ହବା, ଏଟା ନିହାତି ଆବଶ୍ୟକ।
କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା।
ଆଉ ଏଇ ଯୋଉ ଚିନ୍ତାଧାରା ସବୁ ଉଚ୍ଚ କୋଟିର ନା। ଆଉ ଆମ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ କିଛି ବି ଏବେ ଆବଶ୍ୟକ ନାହିଁ। ଆଉ ଏ ପାଣ୍ଡୁଶଳା ଖାଲି ମିଛରେ ଓଡ଼ିଆ ଲୋକଙ୍କୁ ବୋକା ଭାବୁଛି, ଓଡ଼ିଆ ଲୋକଙ୍କୁ ପାଗଳ ଭାବୁଛି, ଓଡ଼ିଆ ଲୋକଙ୍କୁ ମୂର୍ଖ ଭାବୁଛି।
35,000 କୋଟି ଟଙ୍କା ଲୁଟ୍ରେ ଭିକେ ପାଣ୍ଡିଆନ ଟିମ୍ ଏବଂ ନବୀନ ପଟ୍ଟନାୟକ ସରକାର ଏହି ତଦନ୍ତରେ ପଡ଼ିବେ। ତେଣୁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମର ପାଣ୍ଡୁ ଗାଣ୍ଡୁ ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମେଟ୍ରୋ ରାଜ୍ୟ ସରକାର ଅଣ୍ଡରରେ ନାହିଁ, ତଥାପି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣୁଛନ୍ତି। କାହିଁକି ମେଟ୍ରୋ ଆଣୁଛନ୍ତି?
ଆଲୋ ଆଲୋ ପାଣ୍ଡୁ ଭାଇନା, ଆମ ଓଡ଼ିଶାବାସୀ ଓଡ଼ିଆ ଲୋକ ଆଉ ବୋକା ନାହାନ୍ତି। ଇଏ 2026 ହେଲାଣି, 2024ରେ ଏଇଥିପାଇଁ କହିଥିଲ, ଏଇଥିପାଇଁ ଆଣିଥିଲ, ଇଲେକ୍ସନକୁ ଜିତିବା ପାଇଁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ଓଡ଼ିଶାବାସୀକୁ ବୋକା ଭାବୁଥିଲ, ଓଡ଼ିଶାବାସୀକୁ ଏମିତି ଭ୍ରମିତ କରୁଥିଲ। ଆଉ ଓଡ଼ିଶାବାସୀ ଭଲ କିନା ବୁଝିଗଲେ, ନାଇଁ ଆମକୁ ମେଟ୍ରୋ ଦରକାର ପଡ଼ିବ ନା ଓଡ଼ିଶାରେ ମେଟ୍ରୋ ତମେ ଚଲେଇ ପାରିବ। ଆଉ ସେଥିପାଇଁ 2024ରେ ଓଡ଼ିଶାର ନକ୍ସା ବଦଳିଗଲା, ବିଜେଡିକୁ ହଟେଇ ଦେଲେ, ବିଜେପିକୁ ନେଇ ଆସିଲେ। ପୁଣି ଆହୁରି ଫୁଟାଣି ଗପୁଚ, ଢାବା ବାଡ଼ଉଛ, ଯାଉ ମାନିବା ପାଇଁ ପଡ଼ିବ। ଆଉ ଏମିତି ଆମ ଓଡ଼ିଶାରେ କିଛି ମୂର୍ଖ ଲୋକ ଅଛନ୍ତି, ଏଇ ଭିଡ଼ିଓଟାକୁ ଭାଇରାଲ କରୁଛନ୍ତି ଆଉ କହୁଛନ୍ତି ପାଣ୍ଡିଆ ଯାହା କହିଥିଲା ଅକ୍ଷରେ ଅକ୍ଷରେ ସତ ହଉଛି। ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ, ସତ୍ୟ କଣ ଜାଣନ୍ତୁ।
ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ।
ବାସ୍, ଏଇଠି ହେଲା ଗେମ୍। ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ବୁଝିବା ଦରକାର। ଏମାନେ ଆନାଉନ୍ସ କଲେ 2023ରେ ଆଉ 2024ରେ ଇଲେକ୍ସନ ଥିଲା। ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶାରେ ରାଜ କଲେ, କିନ୍ତୁ 5 ବର୍ଷ 10 ବର୍ଷ ଆଗରୁ ଏମାନେ ନାଇଁ ମେଟ୍ରୋ କଥା ଚିନ୍ତା କରିଥିଲେ, ନାଇଁ ମେଟ୍ରୋ କଥା କିଛି କହୁଥିଲେ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଯେଉଁ IT park କଥା କହୁଛନ୍ତି, ଯେଉଁ ଘର କଥା କହୁଛନ୍ତି, ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏମିତି ଗାଁ ଅଛି ଆଜି ବି ରାସ୍ତା ନାହିଁ। ଏମିତି ଗାଁ ଅଛି ଯେଉଁ ଗାଁରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ସ୍କୁଲ ନାହିଁ। ଆଉ ଏମିତି ବ୍ୟବସ୍ଥା ଅଛି ଯେଉଁ ଜାଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ ଆଉ ଲୋକମାନଙ୍କର ଦେହ ଖରାପ ଅସୁସ୍ଥ ହେବାରୁ ମେଡ଼ିକାଲକୁ ଯାଇପାରୁନାହାନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏମିତି ଆମ ଓଡ଼ିଶାରେ ଗାଁ ଅଛି ଯେଉଁ ଗାଁକୁ ପାନୀୟ ପାଣି, ସ୍ୱଚ୍ଛ ପାଣି ଏବେ ବି ଯାଇନାହିଁ। ଆଉ ଏମିତି ଗାଁ ଅଛି ଖାଦ୍ୟ ଅଭାବରୁ ଆଜି ବି ଆମ୍ବ ଡକା ଖାଇ ମରୁଛନ୍ତି। ଆଉ ଇଏ କହୁଛନ୍ତି କେବଳ ମେଟ୍ରୋ କରିଦେଲେ ନୂଆ ଘର ହବ, IT park ହବ, ଡେଭଲପମେଣ୍ଟ ହବ। ଆଚ୍ଛା, 24 ବର୍ଷ ରାଜ କଲେ ଆଉ ଏମାନେ କିଛି କରିପାରିଲେ ନାହିଁ। ଆଉ ମେଟ୍ରୋ କଲେ ଏମାନେ ସବୁ କରିପାରିଥାନ୍ତେ, ଆମ ଓଡ଼ିଶା ଲୋକଙ୍କୁ ଉନ୍ନତ ହେଇଥାନ୍ତା। ଆଜ୍ଞା, ପ୍ରଥମେ ଭାବନ୍ତୁ, ମେଟ୍ରୋ ଚାଲିବା ଆବଶ୍ୟକ କି ପ୍ରତ୍ୟେକ ଗାଁକୁ ରାସ୍ତା ଯିବା, ପାଣି ଯିବା, ମେଡିକାଲ ହବା, ସ୍କୁଲ ହବା, ଏଟା ନିହାତି ଆବଶ୍ୟକ। ଆଉ ଯେଉଁ ରାଜ୍ୟରେ ଦାଦନ ଶ୍ରମିକ କାମ କରିବା ପାଇଁ ବାହାର ରାଜ୍ୟକୁ ଦିନକୁ ଲକ୍ଷ ଲକ୍ଷ ପିଲା ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସୁବିଧା କରିପାରିଲେ ନାହିଁ। ଆଉ ଇଏ କେବଳ ମେଟ୍ରୋ କରିଦେଲେ ଡେଭଲପମେଣ୍ଟ ଆମ ଓଡ଼ିଶାରେ ହେଇଯିବ, ଆପଣମାନେ ସୁରକ୍ଷିତ ରହିବେ, ମାନିବା ପାଇଁ ପଡ଼ିବ। ଏଠି ପାଣ୍ଡୁ ଗାଣ୍ଡୁ ଭାଇନା, ଆଉ କ'ଣ କ'ଣ ଲାଭ ହବା ଆଉ ଟିକେ ବୁଝେଇ କୁହ, ମନରେ କ'ଣ ଅଛି। ଆଉ ଆମେମାନେ ବି ଭଲ କିନା ଓଡ଼ିଶାବାସୀକୁ ବୁଝେଇ ଦେବୁ। ବା ସୋସିଆଲ ମିଡ଼ିଆ ଯୁଗ, ଆମ ଓଡ଼ିଶା କେମିତି ଡେଭଲପ କରିବ, ଆମ ଓଡ଼ିଶା ଆଗକୁ ଗଲେ ଆମେ ସମସ୍ତେ, ଆପଣମାନେ ସମସ୍ତେ ସୁଖର ଶାନ୍ତିରେ ରହିବେ। ଯେହେତୁ ଅନ୍ୟ ରାଜ୍ୟରେ ଆମେ ଦୀର୍ଘ 25 ବର୍ଷ ହେଲାଣି ମୁଁ ରହି ଆସୁଛି, ଆଉ ସେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲୁଛି, ଆଉ ମୁଁ ସେଇ ସବୁ ଜିନିଷକୁ ନିଜେ ଅନୁଭବ କରିଛି, ଦେଖିଛି, ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନାଉଛି। ଦେଖନ୍ତୁ ଆମ ପାଣ୍ଡୁ ଭାଇନା ଆଗକୁ କ'ଣ କହୁଛନ୍ତି। ଭାଇନା, ମାଡ଼ି ଚାଲ।
କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା।
ଆଉ ଏଇ ଯୋଉ ଚିନ୍ତାଧାରା ସବୁ ଉଚ୍ଚ କୋଟିର ନା। ଆଉ ସେଠି ପାଣ୍ଡୁ ଭାଇନା ଯୋଉ ଯୋଉ କହିଲ କମ୍ପାନୀ ହବ, କମ୍ପାନୀ ଆସିବ, ହୋଟେଲ ହେବ, ରୋଜଗାର ବଢ଼ିବ। ଆମ ଓଡ଼ିଶାରେ 25 ବର୍ଷ ଭିତରେ ନୂଆ ନୂଆ କମ୍ପାନୀ ବିଜେଡ଼ି ସମୟରେ କେତେଟା କରିଛି, ତା ଟିକେ ହିସାବ ଦେବ। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀ ଏଇଟା ପ୍ରଥମେ ବୁଝିବା ଦରକାର, ପ୍ରଥମେ ରୋଜଗାର ବଢ଼ିବା ଆବଶ୍ୟକ, ପ୍ରଥମେ କମ୍ପାନୀ ହେବା ଆବଶ୍ୟକ, ପ୍ରଥମେ ହୋଟେଲ ହେବା ଆବଶ୍ୟକ, ପ୍ରଥମେ ରୋଜଗାର ବଢ଼ିବା ଆବଶ୍ୟକ, ପ୍ରଥମେ ଆମ ଓଡ଼ିଶାରୁ ଦାଦନ ଶ୍ରମିକ ବାହାର ରାଜ୍ୟକୁ, ବାହାର ଦେଶକୁ ଯିବା ବନ୍ଦ କରିବା, ଏଟା ଆବଶ୍ୟକ ନା ପ୍ରଥମେ ମେଟ୍ରୋ ଟ୍ରେନ୍ ଚଲେଇକି ଓଡ଼ିଶାବାସୀଙ୍କ କତିରୁ ଭୋଟ ନେଇକି ଗାଦି ଉପରେ ବସିବା, ଏଟା ଆବଶ୍ୟକ? ଖାଲି ମେଟ୍ରୋ ଟ୍ରେନ୍ ଚଲେଇଦେବା, ଲୋକମାନେ ଯେଉଁ ଯେଉଁ ଜାଗାରେ ହୋଟେଲ ହେବ, ଯେଉଁ ଯେଉଁ ଜାଗାରେ କମ୍ପାନୀ ହେବ, ଯେଉଁ ଯେଉଁ ଜାଗାରେ ରୋଜଗାର ହେବ, ସେଇ ଜାଗା ଖାଲି ଜାଗାକୁ ଦେଖିକି ଆସି ବୁଲିକି ଆସିବେ। ମାନିବା ପାଇଁ ପଡ଼ିବ, ଏସବୁ ଜିନିଷ ଉଚ୍ଚ ଚିନ୍ତାଧାରାର। ଆଉ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ କିଛି ବି ଏବେ ଆବଶ୍ୟକ ନାହିଁ। ତାର କାରଣ ହେଲା, ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ରୋଜଗାର ବଢ଼ୁଛି, ଲୋକମାନଙ୍କର ଯିବା ଆସିବା ପାଇଁ, ଗମନାଗମନ ପାଇଁ ମେଟ୍ରୋ ଟ୍ରେନ୍ ବ୍ୟବହାର କରାଯାଉଛି। ଆଉ ସେ ମେଟ୍ରୋରେ ଯିବା ପାଇଁ ହେଲେ ବସ୍ ଅପେକ୍ଷା, ଟ୍ରେନ୍ ଅପେକ୍ଷା ଦୁଇ ଗୁଣ ଚାର୍ଜ ଦେବା ପାଇଁ ପଡ଼ିବ ଆଉ ରେଟ୍ ବଢ଼ିଯିବ, ଯେଉଁଟାକି ଆମ ଓଡ଼ିଆ ଲୋକଙ୍କ ପାଖରେ କଦାପି ସମ୍ଭବ ନୁହେଁ। ଆଉ ସାମାନ୍ୟ ଗୋଟେ ଉଦାହରଣ ଦେଉଛି, ତାମିଲନାଡ଼ୁ ଗୋଟେ ମେଟ୍ରୋ ସିଟି, ଆଉ ସେ ଜାଗାରେ 7 ବର୍ଷ ହେଲା ମେଟ୍ରୋ ଟ୍ରେନ୍ ଚାଲିଲା। ଆଉ ସବୁ ଜାଗାକୁ ନୁହେଁ, କିଛି କିଛି ଜାଗାକୁ ଏବେ ବି ରାସ୍ତା ତିଆରି ହେଉଛି, କାମ ଚାଲିଛି। କିନ୍ତୁ ସେଇ ତୁଳନାରେ ତାମିଲନାଡ଼ୁରେ କାମ କରିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ହୁଏ ରାସ୍ତାରେ, ଟ୍ରେନରେ, ବସ୍ରେ। ଆଉ ସେଥିପାଇଁ ଲୋକମାନଙ୍କର ଗମନାଗମନ ଯିବା ଅସୁବିଧା ହେବା ଯୋଗୁଁ ମେଟ୍ରୋ କରାଗଲା। ଆଉ ଯେଉଁ ମେଟ୍ରୋରେ ଡବଲରୁ ଟ୍ରିପୁଲ ଭଡ଼ା ଦେଇକି ସେମାନେ ଯାଉଛନ୍ତି, ଯେଉଁ ଜିନିଷ ଆମ ଓଡ଼ିଆ ଲୋକଙ୍କ ପାଖରେ କଦାପି ସମ୍ଭବ ନୁହେଁ। ଆଉ ଯେଉଁ ଓଡ଼ିଆ ପିଲାମାନେ ବାହାର ରାଜ୍ୟରେ ରହୁଛନ୍ତି, ଚାହେ ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ହାଇଦ୍ରାବାଦ ହଉ କିମ୍ବା କେରଲା ହଉ, ସେସବୁ ଜାଗାରେ ଏତେ ଡେଭଲପ ରାଜ୍ୟ କଲା ପରେ ବି ମେଟ୍ରୋ ଟ୍ରେନ୍ କେବେ ଚାଲିଲା, ଆଉ ମେଟ୍ରୋ ଟ୍ରେନ୍ରେ ଭଡ଼ା କେତେ, ଆଉ ମେଟ୍ରୋ ଟ୍ରେନ୍ରେ କେତେ ଲୋକ ଯିବା ଆସିବା କରନ୍ତି, ପ୍ରଥମେ ଦେଖିବା ଦରକାର। ସର୍ଟ ଟାଇମ୍ରେ ଯାଇ ପହଞ୍ଚିବେ ଆଉ ପଇସା ଅଧିକା ଭଡ଼ା ଦେବା ପାଇଁ ପଡ଼ିବ, ଯେଉଁଟାକି ଆମ ଓଡ଼ିଆ ଲୋକଙ୍କ ପାଖରେ କଦାପି ସମ୍ଭବ ନୁହେଁ। ଆଉ ଯଦି ବା ସମ୍ଭବ, ପ୍ରଥମେ କମ୍ପାନୀ ହେବ, ଯେଉଁ କମ୍ପାନୀ କି ଲୋକ ଯିବା ପାଇଁ ମେଟ୍ରୋ ଟ୍ରେନ୍ ଦରକାର ପଡ଼ିବ, ଆଉ ସେମାନେ ଗମନାଗମନ ସ୍ପିଡ଼ରେ ଯାଇ ପହଞ୍ଚିବା ପାଇଁ ମେଟ୍ରୋ ଟ୍ରେନ୍ ବ୍ୟବହାର କରିବେ। କିନ୍ତୁ ଆମ ଓଡ଼ିଶାରେ ନାଇଁ କମ୍ପାନୀ ଅଛି, ନାଇଁ ହୋଟେଲ ଅଛି, ନାଇଁ ରୋଜଗାର କରିବା ପାଇଁ 25 ବର୍ଷ ଭିତରେ ଏମାନେ କିଛି ବ୍ୟବସ୍ଥା କଲେ। କିନ୍ତୁ ମେଟ୍ରୋ ଟ୍ରେନ୍ ତିଆରି କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ବୋକା ବନେଇବା ପାଇଁ, ଭୋଟ ନେବା ପାଇଁ, ଗାଦି ହାସଲ କରିବା ପାଇଁ ଏସବୁ ଜିନିଷ ଡିକ୍ଲାରେସନ୍ କରିଥିଲେ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ଜିଡିପି କେତେ ଆଉ ତାମିଲନାଡ଼ୁରେ ଜିଡିପି କେତେ, ଆଉ ଏମାନେ କ'ଣ ପାଇଁ ମେଟ୍ରୋ ଟ୍ରେନ୍ ବ୍ୟବହାର କରନ୍ତି, ଏସବୁ ଜିନିଷ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏ ପାଣ୍ଡୁଶଳା ଖାଲି ମିଛରେ ଓଡ଼ିଆ ଲୋକଙ୍କୁ ବୋକା ଭାବୁଛି, ଓଡ଼ିଆ ଲୋକଙ୍କୁ ପାଗଳ ଭାବୁଛି, ଓଡ଼ିଆ ଲୋକଙ୍କୁ ମୂର୍ଖ ଭାବୁଛି, ଆଉ ସେଥିପାଇଁ ଯାହା ପଢ଼େଇ ଦେଉଛି। ଆମ ଓଡ଼ିଶାରେ ଏମିତି କେତେଜଣ ଗାୟଳ ଅଛନ୍ତି, ଏମିତି କେତେ ଜଣ ମୂର୍ଖ ଅଛନ୍ତି, ଭିଡ଼ିଓକୁ ଭାଇରାଲ କରୁଛନ୍ତି। ଭିଡ଼ିଓର ମିନିଂ ନା ବୁଝୁଛନ୍ତି ନା ଦୁନିଆ ବିଷୟରେ କି ଜାଣିଛନ୍ତି। ଏଇ ଦେଖୁନାହାନ୍ତି, ଆଗକୁ କ'ଣ କହୁଛନ୍ତି।
ଯଦି ବିଜେପି ଯୋ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।
ଆଲୋ ଆଲୋ ଲୋ ପାଣ୍ଡୁ ଭାଇନା, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ବୋଲି, ବିଜେପି ସରକାର ଆସିଛି ବୋଲି 20ରୁ 25 ବର୍ଷ ପଛକୁ ପଳେଇବ, ପଛକୁ ନେଇ ପଳେଇବ, ମାନିବା ପାଇଁ ପଡ଼ିବ। ଓଡ଼ିଶାବାସୀକୁ ବୋକା ଭାବୁଛ, ମୂର୍ଖ ଭାବୁଛ, ସେଥିପାଇଁ ଏଇ କଥାଟି କହି ଚାଲିଛ। ଭୁଲି ଯାଉଛ ପା, ସୋସିଆଲ ମିଡ଼ିଆ ଯୁଗ, ଓଡ଼ିଶାବାସୀ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯାଉଛନ୍ତି, ଆଉ ସେ ରାଜ୍ୟରେ କେମିତି ଡେଭଲପ ହେଉଛି ଓଡ଼ିଶା ଜାଣୁଛନ୍ତି। ଓଡ଼ିଆ ଲୋକମାନେ ଆଉ ମୂର୍ଖ ନାହାନ୍ତି, ସେଥିପାଇଁ ଏମିତି କଥା କହି ଚାଲୁଛନ୍ତି। ଆଚ୍ଛା, ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ସରକାର ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଭଲ କାମ କଲେ, ସୁନ୍ଦର କାମ କଲେ, ରାଜ୍ୟ ପାଇଁ ହିତ କାମ କଲେ, ମିନିମମ୍ 10 ବର୍ଷ, 10 ବର୍ଷରୁ ଗୋଟେ ଦିନ ବି ଅଧିକା ନୁହେଁ। ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକକୁ ଆମ ଓଡ଼ିଆ ଲୋକ ଖୋଲା ଦିଲରେ ଗାଦି ଉପରେ ବସେଇଲେ, ସମ୍ମାନ ଦେଲେ, ଇଜ୍ଜତ ଦେଲେ। ଆଉ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ଓଡ଼ିଶା ପାଇଁ, ଆଗକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବୁଝିପାରିବେ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ରାଜ୍ୟରେ ସେଇ ରାଜା ସେଇ ରାଜ୍ୟବାସୀଙ୍କ ଭାଷା ବୁଝିପାରେ ନାହିଁ, ରାଜ୍ୟର ଭାଷା କହିପାରେ ନାହିଁ, ପ୍ରଜାଙ୍କ ସାଙ୍ଗରେ ମିଳାମିଶା କରେ ନାହିଁ, ପ୍ରଜାଙ୍କ କତିରୁ ଦୂରେଇକି ରହେ, ନା ଭାଷା କହିପାରୁଛନ୍ତି, ନା ବୁଝିପାରୁଛନ୍ତି, ନା ଲୋକଙ୍କ ପାଖରେ ଠିଆ ହେଉଛନ୍ତି। ଆଉ ଏ ପାଣ୍ଡୁକୁ ରଖିକି ଆମ ଓଡ଼ିଶା ଲୋକଙ୍କୁ ଗାଣ୍ଡୁ ବନଉଥିଲା, ଆଉ ସେଥିପାଇଁ ହାତରୁ ସବୁ ଚାଲିଯାଇଛି ବୋଲି ଆଜି ମିଛ ସତ କହୁଛନ୍ତି। 25 ବର୍ଷ ପଛକୁ ଫେରିଛି ବୋଲି ଏ କଥା ଗାଈ ବୁଝେଇ ହେଉଛନ୍ତି। ନିଜେ ହେଲିକପ୍ଟରରେ ବୁଲୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସେତିକି ନୁହେଁ, ଓଡ଼ିଶାବାସୀ ବୁଝିବା ଦରକାର, ଆମ ଓଡ଼ିଶା ପଇସାକୁ ହରିଲୁଟ କରୁଥିଲା ପାଣ୍ଡୁ। ଆଉ କେତେ ଖାଇଛି, ଏଇ ନ୍ୟୁଜଟା ଶୁଣନ୍ତୁ ଟିକିଏ।
ଯେହେତୁ ଏ 35,000 କୋଟି ଟଙ୍କା ଲୁଟ୍ରେ ଭିକେ ପାଣ୍ଡିଆନ ଟିମ୍ ଏବଂ ନବୀନ ପଟ୍ଟନାୟକ ସରକାର ଏହି ତଦନ୍ତରେ ପଡ଼ିବେ, ତେଣୁ କୌଣସି ଜାଗାରେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ।
ଦର୍ଶକ ବନ୍ଧୁ, 4.5 କୋଟି ମୋର ପ୍ରିୟ ଓଡ଼ିଆ, ଆମେ ଓଡ଼ିଶା ପାଇଁ, ଓଡ଼ିଆ ମାଟି ପାଇଁ ଆମେ ଭିଡ଼ିଓ ବନାଉଛୁ। ଶୁଣିଲେ ନା, 38,000 କୋଟି ଟଙ୍କାରେ ଓଡ଼ିଶାରେ ପାଣି ପାଇଁ, ସ୍ୱଚ୍ଛ ପାଣି ଘର ଘର ପାଇଁ ପହଞ୍ଚିବ ଆଉ ଯୋଜନା କରିଥିଲେ। ପଇସାଟାକୁ ହରିଲୁଟ କରିଛନ୍ତି ଆଉ ସେ ପଇସାଟାକୁ ପ୍ରିୟ ନବୀନ ପଟ୍ଟନାୟକ, ପ୍ରିୟ ପାଣ୍ଡିଆନ ଖାଇକି ଭୁଆଁ ବୁଲେଇଛନ୍ତି। ଆଉ ଏଇସବୁ ଜିନିଷ ତଦନ୍ତ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ମାମୁଁ ଘରକୁ ଯିବା ପାଇଁ କିଛି ଆମ ଓଡ଼ିଶାରେ ଏମିତି ଗୁଲାମ ଅଛନ୍ତି, ଚାଟୁକାର ଅଛନ୍ତି, ସେମାନେ ପାଣ୍ଡୁର ନାଁକୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ପାଣ୍ଡିଆ ନାଁକୁ ମୁଣ୍ଡ ଉପରେ ବସେଇଛନ୍ତି। ମାନିବା ପାଇଁ ପଡ଼ିବ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।